କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କାଲି ରେଡ୍ ବେଳେ ମିଳିଥିଲା ବିପୁଳ ସମ୍ପତ୍ତି। ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା, 4ଟି ପ୍ଲଟ୍ ସହିତ 15 ଲକ୍ଷର ଆସବାବପତ୍ର ହୋଇଥିଲା ଠାବ। ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବ୍ୟାପୀ ଗାଁ ଗାଁ ବୁଲି ଯୋଜନା ବାବଦରେ ଲୋକଙ୍କୁ କରିବ ସଚେତନ। ପ୍ରଭାତୀ କହିଲେ, ଶେଷ ହିତାଧିକାରୀ ଯାଏଁ ପଞ୍ଜୀକରଣ। ମୋହନ କହିଲେ, ରାଜ୍ୟର ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ ପାଇଁ ସୁଯୋଗ। ରାଉରକେଲାର ଉଦିତନଗରର ଏକ ଗହଣା ଦୋକାନରେ ପଶିଲେ 4 ବନ୍ଧୁକଧାରୀ ଲୁଟେରା। ଜଣେ ଡକାୟତକୁ ଧରିଲା ପୋଲିସ, ଅନ୍ୟ 3 ଜଣ ଫେରାର। ସିସିଟିଭିରେ କଏଦ ହେଲା ଡକାୟତଙ୍କ ଚିତ୍ର। ଲୁଟେରାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସିସିଟିଭି ଫୁଟେଜ ଆଧାରରେ ତନାଘନା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ 4 ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସୋମବାର ଲଘୁଚାପ ନେଇପାରେ ଅବପାତର ରୂପ। ଆଜି 21 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। କିଛି ଜିଲ୍ଲାରେ ପ୍ରବଳ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମନ୍ତ୍ର ପାଠ ଓ ଶ୍ଲୋକରେ ଗୁଞ୍ଜରିତ ହେଲାଣି ଶିକ୍ଷାନୁଷ୍ଠାନ। ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଉତ୍ସାହ ଉଦ୍ଦୀପନାରେ ଗାଁଠୁ ସହର। ସାହି ଗଳିରେ ହୋଇଛି ପୂଜା ପେଣ୍ଡାଲ। ଚାଲିଛି ଗଜାନନଙ୍କ ପୂଜା। ଜଟଣୀରେ 200ରୁ ଅଧିକ ମଣ୍ଡପ, ସୁନ୍ଦର ଆଲୋକମାଳା ଓ ଚିତାକର୍ଷକ ସାଜସଜ୍ଜା। ଗଜାନନଙ୍କ ଆରାଧନା ପାଇଁ ସାରା ଦେଶ ଉତ୍ସବ ମୁଖର। ମୁମ୍ବାଇ ଲାଲବାଗଚା ରାଜାଙ୍କୁ ଦର୍ଶନ ପାଇଁ ଜମିଲାଣି ଭିଡ଼। ନାଗପୁରରେ ଟେକଡ଼ି ମନ୍ଦିରରେ ପୂଜାର୍ଚ୍ଚନା। ଅହମ୍ମଦାବାଦ ମହାଗଣପତି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଘ୍ନହର୍ତ୍ତା ବେଶରେ ଦର୍ଶନ ଦେଉଛନ୍ତି ମହାକାଳେଶ୍ୱର। ପୃଥିବୀ ପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡିଂ କଲା ଷ୍ଟାର ଲାଇନର। ମହାକାଶରେ ଫସିଥିବା ଅଷ୍ଟ୍ରୋନଟ୍ସ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀଙ୍କୁ ଆଇଏସ୍ଏସ୍ରେ ଛାଡ଼ି ଏକା ଫେରିଲା ସ୍ପେସ୍ କ୍ୟାପସୁଲ। ନ୍ୟୁ ମେକ୍ସିକୋରେ କଲା ଅବତରଣ। ମହାକାଶରେ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ସୁନିତା ଓ ସାଥୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସରକାରୀ ଘରୁ ଉଦ୍ଧାର ହେଲା ସାପ। ୟୁନିଟ୍ 6 ସ୍ଥିତ ଘର ପରିସରରୁ ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ରିନୋଭେସନ କାମ ଚାଲୁଥିବା ବେଳେ ସାପକୁ ଦେଖିଥିଲେ କର୍ମଚାରୀ। ଉଦ୍ଧାର ପରେ 5.5 ଫୁଟର ଧମଣାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିଦେଲେ।